ଏଲିଏନ୍କୁ ନେଇ ଆସିଲା ତାଜା ଖବର। ଚନ୍ଦ୍ରରେ ଅଛନ୍ତି ଭୟଙ୍କର ଏଲିଏନ୍। ଏଆଇ କଲା ବଡ଼ ଖୁଲାସା। ଏହାକୁ ଦେଖି ବୈଜ୍ଞାନିକଙ୍କର ଉଡ଼ିଗଲା ହୋସ୍। ଆପଣମାନେ ନିଶ୍ଚିତ ଶୁଣିଥିବେ କି ଏଲିଏନ୍କୁ ନେଇ ଅନେକ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ। ଚନ୍ଦ୍ର ପୃଷ୍ଠରେ ଏଲିଏନ୍ ବାସ କରନ୍ତି ବୋଲି ଅନେକ ସମୟରେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାର ନଜିର ରହିଛି। କିନ୍ତୁ ଏବେ ଏହାର ଠୋସ୍ ପ୍ରମାଣ ମିଳିଛି। ଏଲିଏନ୍କୁ ନେଇ ଫଟୋ ଜାରି କରିଛି ଏଆଇ, ଯାହାକୁ ଦେଖି ବୈଜ୍ଞାନିକଙ୍କର ହୋସ୍ ଉଡ଼ିଯାଇଛି। ଆପଣମାନେ ଦେଖିପାରୁଥିବା ଏହି ଫଟୋଟିକୁ ଜାରି କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଯାହାକି ସମସ୍ତଙ୍କୁ ଚକିତ କରିଛି ଆଉ ଲୋକମାନେ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଛନ୍ତି। ତେବେ ଏଲିୟନକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଦେଶର ଗବେଷଣା ସଂସ୍ଥା ମଧ୍ୟ ଏଲିୟନକୁ ନେଇ ଅନେକ ପ୍ରକାର ତଥ୍ୟ ଦେଉଛନ୍ତି। ତେବେ ଏହି କ୍ରମରେ ଏଲିୟନକୁ ନେଇ ଆସିଛି ଏକ ବଡ଼ ଖବର। ତାହା ହେଉଛି, ଚନ୍ଦ୍ରର ଦକ୍ଷିଣ ପୋଲରେ ଭୟଙ୍କର ଏଲିୟନ ଥିବା ଖବର ମିଳିଛି। ଆଉ ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା କି କିଛି ଏଲିୟନ ମଧ୍ୟ ଚନ୍ଦ୍ରର ଏହି ଅନ୍ଧକାର ଭାଗରେ ରହିପାରନ୍ତି କି? ବିଜ୍ଞାନ ପକ୍ଷରୁ ଏହାକୁ ନେଇ କୌଣସି ଉତ୍ତର ନଥିଲା। କିନ୍ତୁ ଯେତେବେଳେ ଏହାକୁ ଏଆଇକୁ ପଚରାଯାଇଥିଲା, ସେତେବେଳେ ଏଆଇ ଏଭଳି କିଛି ଫଟୋ ଜାରି କରିଥିଲା, ଯାହାକୁ ଦେଖି ଭୟରେ ଦେହ ଶୀତେଇ ପଡ଼ିଥିଲା, ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କ ସାମ୍ନାରେ ରହିଛି। ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ, ଜୀବଟିକୁ ଏକ ବଡ଼ ଝିଟିପିଟି କିମ୍ବା ଡ୍ରାଗନ ପରି ଦେଖାଯାଉଛି, ଯାହାର ରଙ୍ଗ କଳା ବା ରୂପା ରଙ୍ଗର ମିଶ୍ରଣ। ଏହାର ଆଖି ଲାଲ, ସତେ ଯେପରି ସେଥିରୁ କିଛି ଶକ୍ତି ବାହାରୁଛି। କିନ୍ତୁ ବିଜ୍ଞାନ ଏହାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ, କିନ୍ତୁ ଏହାକୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ପୃଥିବୀରେ ଯେପରି ବିଭିନ୍ନ ପ୍ରକାର ଜୀବ ଦେଖାଯାଆନ୍ତି, ସେହିପରି ଅନ୍ୟ ଗ୍ରହ ଓ ଅନ୍ୟ ଉପଗ୍ରହରେ ମଧ୍ୟ କେତେକ ଜୀବ ଦେଖାଯାଆନ୍ତି। ତେବେ ଦୁନିଆରେ ଏପରି ଜୀବମାନେ ରହିପାରିବେ ନାହିଁ, ଯାହା ବଞ୍ଚିବା ପାଇଁ ଅମ୍ଳଜାନ ଓ ଜଳ ପରି ଜିନିଷର ଆବଶ୍ୟକତା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ସେହି ଜିନିଷଗୁଡ଼ିକୁ ମାନବ ବା ଅନ୍ୟ ଗ୍ରହମାନଙ୍କରେ ଜୀବନ ଖୋଜିବା ପାଇଁ ଆଧାର ଭାବରେ ବିଚାର କରୁଛି, ଯାହା ପୃଥିବୀ ପାଇଁ ସତ୍ୟ ଅଟେ। Bureau report, Odisha Bhaskar.